ଝିଅ ସାଙ୍ଗେ ବରାବର ହେବାକୁ 100 ଫୁଟ ସମୁଦ୍ର ଭିତରକୁ ଗଲେ ବାପା, ପାଇଲେ ସଫଳତା, ମିଳିଲା ଲାଇସେନ୍ସ। ଏବେ ଚର୍ଚ୍ଚାରେ ଦୁବାଇରେ ରହୁଥିବା ଏହି ଓଡ଼ିଆ ବାପ ଝିଅର ଯୋଡ଼ି। ଏ ହେଉଛନ୍ତି 47 ବର୍ଷୀୟ ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ତାଙ୍କ 12 ବର୍ଷୀୟ ଝିଅ ତିସ୍ୟା ପାଣିଗ୍ରାହୀ। ମାତ୍ର 10 ବର୍ଷ ବୟସରେ ତିସ୍ୟା ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ହୋଇଥିଲେ ଏବଂ 2022ରେ 70 ଫୁଟ ସମୁଦ୍ର ଗର୍ଭରେ ଜନ୍ମଦିନ ପାଳନ କରି ଓଡ଼ିଶାର ସର୍ବକନିଷ୍ଠ advanced open water scuba diver ହୋଇଥିଲେ। ଝିଅର ଏହି କୀର୍ତ୍ତି ପ୍ରିୟଦର୍ଶୀଙ୍କୁ ଉତ୍ସାହିତ କରିଥିଲା ଆଉ ସେ ଆଡଭାନ୍ସ ଓପନ୍ ୱାଟର ଲାଇସେନ୍ସ ପାଇଁ ତାଲିମ ନେଲେ। ମାଲେସିଆର ରେଡାଙ୍ଗା ଦ୍ୱୀପରେ 100 ଫୁଟ ସମୁଦ୍ର ଭିତରେ ସ୍କୁବା ଡାଇଭିଂ କରି ଏବେ ଚର୍ଚ୍ଚାରେ ପ୍ରିୟଦର୍ଶୀ। ପାଞ୍ଚଟି ସ୍କାଇଫାଇଟ୍ ଡାଇଭ୍ ପରେ ତାଙ୍କୁ 30 ଏପ୍ରିଲରେ ପିଏଡିଆଇର advance open water scuba diver licence ହାସଲ କରିଛନ୍ତି। ଏହି ଲାଇସେନ୍ସ ପରେ ସେ ସମୁଦ୍ର ଗର୍ଭରେ 30 ମିଟର ପର୍ଯ୍ୟନ୍ତ ଡାଇଭ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।